Friends, welcome back to a new video. Friends, ଆଜିକା ଭିଡ଼ିଓରେ ଆସନ୍ତୁ ଜାଣିବା ଏବେ କିପରି ଫେସବୁକ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା। ତ ଫ୍ରେଣ୍ଡସ୍, ଆମେ ଯିବା କାଇନ୍ ମାଷ୍ଟର ଆପ୍କୁ। ତ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ କାଇନ୍ ମାଷ୍ଟର ଆପ୍ ଖୋଲିଦେଇଛି ଅଲରେଡ଼ି। ତ ଦେଖନ୍ତୁ, କାଇନ୍ ମାଷ୍ଟର ଆପ୍ରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ 16:9 ରେସିଓ ସିଲେକ୍ଟ କରିଛି। ତ ଆପଣ ଆପଣଙ୍କର ଭିଡ଼ିଓ ଯେଉଁ ରଖିଛନ୍ତି, ଯେଉଁଟାକି ଅପଲୋଡ଼ କରିବାକୁ ଚାହୁଁଛନ୍ତି ଫେସବୁକ୍ରେ, ସେ ଅନୁଯାୟୀ ଆପଣ କ'ଣ କରିବେ, ତାକୁ ସିଲେକ୍ଟ କରିବେ 16:9 or 9:16। Create ମାରିବା। ତ କ୍ରିଏଟ୍ ମାରିଲା ପରେ ଆପଣ ଯେଉଁ ଭିଡ଼ିଓଟିକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଯେ ଫେସବୁକ୍ରେ ଯେଉଁ କପି ପେଷ୍ଟର ଭିଡ଼ିଓ, ଅର୍ଥାତ୍ ଯେଉଁ ଭିଡ଼ିଓଟି ଆପଣ ଡାଉନଲୋଡ଼୍ କରିଛନ୍ତି କୌଣସି ୱେବସାଇଟ୍ରୁ ହେଉ ବା କୌଣସି ଜାଗାରୁ ଡାଉନଲୋଡ଼୍ କରିଛନ୍ତି, ତାକୁ କିଭଳି ଏଡ଼ିଟ୍ କରିବେ, ଆସନ୍ତୁ ଜାଣିବା। ତ ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିଛି ଅଲରେଡ଼ି। ସେଇଟାକୁ କେମିତି ଏଡ଼ିଟ୍ କରୁଛି, ଆପଣମାନେ ଧ୍ୟାନରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସିଲେକ୍ଟ କଲା ପରେ ଏଠି ଯେଉଁ କ୍ରସ୍ ବଟନ୍ ଅଛି ବା କଟ୍ ବଟନ୍ ଅଛି, ସେଠି ଆପଣ ମାରିଦିଅନ୍ତୁ। ତାପରେ ଦେଖନ୍ତୁ, ଭିଡ଼ିଓଟି ସିଲେକ୍ଟ ହେଇକି ପଳେଇ ଆସିଲା। ତ ସିମ୍ପଲି ଆପଣ ତାକୁ ଡ୍ରାଗ୍ କରିଦିଅନ୍ତୁ ପୁରା ଫାଷ୍ଟ ଯାଏ, ଷ୍ଟାର୍ଟିଂ ଯାଏ। ତ ଯେଉଁଠୁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଠିକି ଯାଇ ନେଇ ଆସନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କ ସ୍କ୍ରିନ୍ ଅନୁଯାୟୀ ଫୁଲ୍ ସ୍କ୍ରିନ୍ ନ ହେଇଥିଲେ, ଆପଣ ପାନ୍ ଆଣ୍ଡ ଜୁମ୍ ଯେଉଁ ଲେଖା ହେଇଛି, ସେ ପାନ୍ ଆଣ୍ଡ ଜୁମ୍ରେ ମାରନ୍ତୁ। ତାପରେ ଦେଖନ୍ତୁ, ତାକୁ ଆପଣ ଦୁଇ ଆଙ୍ଗୁଳିରେ କ'ଣ କରନ୍ତୁ, ସିମ୍ପଲି ଟିକିଏ ବାହାର ଆଡ଼କୁ ମେଲେଇ ଦେଲା ଭଳିଆ ଦିଅନ୍ତୁ ବା ଜୁମ୍ ଆଉଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଟିକ୍ ଚିହ୍ନ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ସେଇ ଟିକ୍ ଚିହ୍ନରେ ମାରିଦିଅନ୍ତୁ। ତ ଉଭୟ ଷ୍ଟାର୍ଟିଂରୁ ଆଉ ଏଣ୍ଡିଂ ଯାଏ ଭିଡ଼ିଓଟା ସେମ୍ ଜୁମ୍ରେ ରହିବ। ତ ପାନ୍ ଆଣ୍ଡ ଜୁମ୍ ହେଲା, ଆପଣ ବୁଝିପାରୁଥିବେ ପାନ୍ ଆଣ୍ଡ ଜୁମ୍। ତ ହେଲା ଭିଡ଼ିଓ। ଆପଣ ଦେଖନ୍ତୁ, ଏ ଭିଡ଼ିଓ ଏଇଠି ଷ୍ଟାର୍ଟ ହେଇଛି, ଲାଷ୍ଟ ଯାଏ ଦେଖନ୍ତୁ। ଲାଷ୍ଟ ଯାଏ ଆମର ଯେଉଁଠି ରଖିବା କଥା ରଖିବା। ତ ସିମ୍ପଲି ଆପଣ ଲାଷ୍ଟ ଯାଏ ନେଇଯାଆନ୍ତୁ ଭିଡ଼ିଓଟି। ତ ଯାହା ବି ଅନାବଶ୍ୟକ ପାର୍ଟ ରହିଛି, ସେ ଅନାବଶ୍ୟକ ପାର୍ଟକୁ ଆପଣ ଟ୍ରିମ୍ ଆଉ ସ୍ପ୍ଲିଟ୍ ଯେଉଁ ଅପସନ୍ ଅଛି, ଦେଖନ୍ତୁ, ଟ୍ରିମ୍ ଅର୍ ସ୍ପ୍ଲିଟ୍ କଇଁଚି ଭଳିଆ ଚିହ୍ନ ଅଛି, ସେଇଠି ମାରନ୍ତୁ। ତାପରେ ରାଇଟ୍ ଟ୍ରିମ୍ କରିଦିଅନ୍ତୁ। ତ ଅନାବଶ୍ୟକ ପାର୍ଟଟି, ରାଇଟ୍ରେ ଯେଉଁ ଅନାବଶ୍ୟକ ପାର୍ଟ ଅଛି, ସେଇଟା କଟିଯିବ। ତାପରେ ଆସନ୍ତୁ ଫ୍ରେଣ୍ଡସ୍, ଆମର କେମିତି କପିରାଇଟ୍ଟାକୁ ଆମେ କ'ଣ କରିବା, ବାଇପାସ୍ କରିବା, ସେଇଟା ହେଉଛି ମେନ୍ ଫ୍ୟାକ୍ଟର। ଫ୍ରେଣ୍ଡସ୍, କପିରାଇଟ୍ ଷ୍ଟ୍ରାଇକ୍ଟାକୁ ଆମେ ପାସ୍ କରିବାକୁ ହେଲେ ଦେଖନ୍ତୁ, EQ option ଗୋଟେ ଅଛି, EQ। ତ EQକୁ ଯାଇକି ଆପଣ ଦେଖନ୍ତୁ, ଟ୍ରେବୁଲ୍ ବୁଷ୍ଟର ଯେଉଁ ଅଛି, ସେଇ ଟ୍ରେବୁଲ୍ ବୁଷ୍ଟରଟାକୁ ଆପଣ କ'ଣ କରନ୍ତୁ, ସିଲେକ୍ଟ କରନ୍ତୁ। ତ ତାପରେ ପୁଣି ଟଚ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ କ'ଣ କରନ୍ତୁ, ଆପଣ ମିକ୍ସଚର୍ ଯେଉଁ ଲେଖା ହେଇଛି, ମିକ୍ସଚର୍କୁ ଯାଆନ୍ତୁ। ଆପଣ ଦେଖନ୍ତୁ, ଦୁଇଟା ଅଛି, ଗୋଟେ ଅଛି ଲେଫ୍ଟ ଅଛି, ପିଚ୍ ଅଛି। ସେ ଲେଫ୍ଟ ଆଉ ପିଚ୍ରେ ଜଷ୍ଟ ଟିକେ ଏପଟ ସେପଟ କରିଦିଅନ୍ତୁ, ଦେଖିକି ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ତାପରେ ଆପଣ କ'ଣ କରନ୍ତୁ, ସିମ୍ପଲି ଭିଡ଼ିଓଟିକୁ ପ୍ଲେ କରି ଦେଖନ୍ତୁ, ଭିଡ଼ିଓଟି କେମିତି ଆସୁଛି ଦେଖିବେ। ପୂର୍ବ ଅପେକ୍ଷା ଭଏସ୍ ଯଦି ଚେଞ୍ଜ ହେଇଥିବ, ତାହେଲେ ଆଉ କୌଣସି ଟେନସନ୍ ନାହିଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଚେଞ୍ଜ ହେଇଥିବ। ତ ଯେହେତୁ ମୁଁ ମାଇକ୍ ଲଗେଇଛି, ଆପଣଙ୍କୁ ଶୁଣେଇ ପାରୁନି। ତ ଫ୍ରେଣ୍ଡସ୍, ତ ଯାହା ବି ସେଟିଂ କରିବା କଥା କରିଦେଲେ। ଆଉ ଗୋଟେ କାମ ଅଛି। ତ ଗୋଟେ କାମ ହେଲା, ସ୍ପିଡ଼୍ ଯେଉଁ ଅପସନ୍ ଅଛି, ସେ ସ୍ପିଡ଼୍କି ଯାଆନ୍ତୁ। ସ୍ପିଡ଼୍ ହାଲକା କରି ଗୋଟିଏ ପଏଣ୍ଟ ଜଷ୍ଟ ଆପଣ କମାନ୍ତୁ। ଗୋଟିଏ ପଏଣ୍ଟ ଦେଖନ୍ତୁ, ହାତରେ ଆଣିକି କମେଇ ଦିଅନ୍ତୁ। ଜଷ୍ଟ ଗୋଟିଏ ପଏଣ୍ଟ କମାନ୍ତୁ। ଗୋଟିଏ ପଏଣ୍ଟ କମେଇ ଦେଲା ପରେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପ୍ଲେ କରି ଦେଖାଉଛି କେମିତି ଆସୁଛି, ଆପଣ କହିବେ।
Bad, bad, bad world. मेरे सिवाय कोई भी अच्छा नहीं है।
ତ ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ଷ୍ଟେପ୍, ଯେଉଁ ଷ୍ଟେପ୍କୁ ଆପଣ ଅବଲମ୍ବନ କରି ଫେସବୁକ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।